Hi to everyone, thanks for tuning Odisha's first fitness YouTube channel SSM Fitness, and this is your Mukesh and ମୋ ସହିତ ଆମ ଟ୍ରେନର ଚିକୁ ସାର୍। ଫର୍ଷ୍ଟ ହେଲା ଯେ ଗୋଟେ ଲୋକ ଚେଷ୍ଟ ଏକ୍ସରସାଇଜ କାହିଁକି କରିବା ଦରକାର?
ଚେଷ୍ଟ ଏକ୍ସରସାଇଜ କରିବା ଦରକାର। ଚେଷ୍ଟ ଏମିତି ଆମର ସେଲିବ୍ରିଟି ମାନଙ୍କ ଭଳି ମାନେ ସୁନ୍ଦର ଦେଖାଯିବା ଦରକାର।
ଖାଲି ସେଲିବ୍ରିଟି ସୁନ୍ଦର, ନର୍ମାଲ ପିପଲ ସୁନ୍ଦର ନା ଭାଇ? ଆମେ ବି ସେଲିବ୍ରିଟି ମାନଙ୍କ ସହିତ କମ୍ପେୟାର କରିପାରିବା ନିଜକୁ, because we are the best.
ନିହାତି।
And chest କଲେ ମତେ ଲାଗେ ଯେତେବେଳେ ଆପଣ କୌଣସି ଟି ସାର୍ଟ ପିନ୍ଧୁଛନ୍ତି କି କୌଣସି ସାର୍ଟ ପିନ୍ଧୁଛନ୍ତି, ସେଟା ଆପଣଙ୍କ ଚେଷ୍ଟ ବା ବଡିର ଅପର ପାର୍ଟକୁ ହାଇଟ୍ କରିକି ରଖେ। ଆଣ୍ଡ ଆପଣମାନଙ୍କର ଯେଉଁମାନଙ୍କର ଥାଏ କ'ଣ ନା ମ୍ୟାକ୍ସିମମ୍ ସାଇଜ୍ର ଯେଉଁମାନଙ୍କର ବେଲି ଫ୍ୟାଟ୍ ଥାଏ, ଯଦି ବେଲି ଫ୍ୟାଟ୍କୁ ଲୁଚେଇବା ପାଇଁ ବଡିର କୌଣସି ଇଫେକ୍ଟିଭ ପାର୍ଟ ଥାଏ, ସେଟା ହେଉଛି ଚେଷ୍ଟ। ସୋ ଆଜିଠୁ ଆମେ ଆରମ୍ଭ କରୁଛୁ ୱିକଲି ସିରିଜ୍। ଗୋଟେ ଲୋକ ଯେତେବେଳେ ବା ଗୋଟେ ପିଲା ଯେତେବେଳେ ଜିମ୍ ଯାଉଛି, ଆଫ୍ଟର ବିଗିନିଂ ସିରିଜକୁ ଯେତେବେଳେ କମ୍ପ୍ଲିଟ୍ କରୁଛି, ସୋ ସେ ଜିମ୍ରେ କ'ଣ କୋଉ କୋଉ ଏକ୍ସରସାଇଜ ଉପରେ ଫୋକସ୍ କରିବା ଦରକାର, ସେଥିପାଇଁ ଆମେ ମଣ୍ଡେ କ'ଣ, ଟ୍ୟୁଜଡେ କ'ଣ, ୱେଡନେସଡେ କ'ଣ, କୋଉ ଏକ୍ସରସାଇଜ ଆପଣ କେବେ କରିବେ, ସେଟାକୁ ଆପଣଙ୍କୁ ଟ୍ରେନ୍ କରିବେ ଚିକୁ ସାର୍।
କେବେ କରିବା
ସୋ ଆଜି ଆମେ କୋଉ ଏକ୍ସରସାଇଜ କରୁଛେ?
କମ୍ ସେ କମ୍ 6ଟା ସେଟ୍ ହିଁ ମାରିବାକୁ ପଡ଼ିବ।
ରାଇଟ୍, ସୋ ଫର୍ଷ୍ଟ ଏକ୍ସରସାଇଜ ଯୋଉଟା ଆମେ କରିବୁ, ଆମେ ଆପଣଙ୍କୁ ସିଙ୍ଗଲ ସେଟ୍ ଦେଖାଉଛୁ, ବଟ୍ ଆପଣଙ୍କୁ ସେଟା ତିନିଟା ସେଟ୍ରେ ପରଫର୍ମ କରିବାର ଅଛି। ଯଦି ଫର୍ଷ୍ଟ ଆପଣ 12 କିଲୋ ୱେଟ୍ରୁ ଧର ଆରମ୍ଭ କରୁଛନ୍ତି, ଛଅ ଛଅ ଲଗେଇକି କି ପାଞ୍ଚ ପାଞ୍ଚ ଲଗେଇକି, ଦେନ୍ ପ୍ରତି ସେଟ୍ରେ ଆପଣଙ୍କୁ ୱେଟ୍କୁ ବଢ଼େଇବାର ଅଛି, ଇନକ୍ରିଜ୍ କରିବାର ଅଛି।
ବଢ଼େଇବାର ଅଛି।
ସୋ ସେଟ୍ ଆଣ୍ଡ ରେପ୍ସ ପାଇଁ I ବଟନରେ ଅଛି, ସେଟ୍ ଆଣ୍ଡ ରେପ୍ସ କାହାକୁ କହନ୍ତି ଦେଖିବେ, ଓଡ଼ିଆ ଲୋକ ଫିଟ୍ ରହିବେ। ଆଣ୍ଡ ଯଦି ଚ୍ୟାନେଲ ନୂଆ ଅଛନ୍ତି, do like, comment, share and subscribe Odisha's first fitness YouTube channel SSM Fitness. So exercise number 1 ଯେଉଁଟା ହେଲା ବେଞ୍ଚ ପ୍ରେସ୍, ତିନିଟା ସେଟ୍ ଆଣ୍ଡ ପର୍ ସେଟ୍ ବା ପ୍ରତି ସେଟ୍ରେ ଆପଣଙ୍କୁ 12ଟା ରେପୁଟେସନ୍ ବା 12ରୁ 15 ରେପ୍ସ ହେଲେ ବି, ରେପୁଟେସନ୍ ହେଲେ ବି ଚଳିବ। ସୋ ଫର୍ଷ୍ଟ ଆପଣ ନିଜର ସୋଲ୍ଡର ବା କାନ୍ଧ ସିଧା ମାପି ଦେଉଛନ୍ତି ବା ଜଣଙ୍କ ସପୋର୍ଟର ସାହାଯ୍ୟରେ ଆପଣ ସପୋର୍ଟ ନେଉଛନ୍ତି, ହାତକୁ ରଖୁଛନ୍ତି, ଦେନ୍ ସ୍ଲୋଲି ସ୍ଲୋଲି ଆପଣଙ୍କ ଛାତିର ନିପଲ୍ସର ତଳକୁ ବାରକୁ ଆଣୁଛନ୍ତି, ଦେନ୍ ଉଠେଇଲା ବେଳକୁ ଜୋରରେ ପ୍ରେସ୍ କରୁଛନ୍ତି। ଆଣିଲା ବେଳେ ସ୍ଲୋ ଆଣୁଛନ୍ତି, ଦେନ୍ ଉଠେଇଲା ବେଳକୁ ଜୋରରେ ପ୍ରେସ୍ କରୁଛନ୍ତି। ଆଣିଲା ବେଳେ ପ୍ରଶ୍ୱାସ ନିଅନ୍ତୁ, ଦେନ୍ ଉଠେଇଲା ବେଳେ ନିଶ୍ୱାସ ଛାଡ଼ନ୍ତୁ। ଯେତେ ସ୍ଲୋଲି ପରଫର୍ମ କରିବେ, ସେଟା ଆପଣଙ୍କ ଛାତିକୁ ସେତେ ଇଫେକ୍ଟିଭ୍ ରହିବ। ଆଣ୍ଡ ଏଇଟା ହେଲା ଆମର first exercise, chest barbell bench press ବା ଚେଷ୍ଟ ବେଞ୍ଚ ପ୍ରେସ୍। ସୋ ଆମର next exercise dumbbell bench press, ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 12 12 ରେପୁଟେସନ୍ ଆପଣ ପରଫର୍ମ କରିବାର ଅଛି। ସିଧାସଳଖ ଫାର୍ଷ୍ଟ ଶୋଉଛନ୍ତି, ଯଦି ଅଧିକ କିଲୋର ଡମ୍ବଲ ଆପଣ ଧରୁଛନ୍ତି, ଦେନ୍ ଗୋଡ଼ର ଆଣ୍ଠୁ ବା ପେଣ୍ଡା ସାହାଯ୍ୟରେ ଉଠାଉଛନ୍ତି। ତାପରେ ସେମ୍ ଆପଣଙ୍କୁ ହାତକୁ ଖୋଲିବାର ଅଛି ଆଣ୍ଡ ଖୋଲିକି ଡମ୍ବଲକୁ ଆପଣଙ୍କ ଛାତି ସିଧା ଆଣିବାର ଅଛି, ଦେନ୍ ଉଠେଇଲା ବେଳକୁ ଡମ୍ବଲକୁ ଉଠେଇବାର ଅଛି। ବଟ୍ ପୁରା କ୍ଲୋଜ୍ କରିବାକୁ ଟ୍ରାଏ କରିବେନି, ଜଷ୍ଟ ଟିକେ ଡିଷ୍ଟାନ୍ସ ରଖିବେ ଉଠେଇଲା ବେଳେ। ସ୍ଲୋଲି ସ୍ଲୋଲି ସବୁବେଳେ ନିଶ୍ୱାସ ପ୍ରଶ୍ୱାସରେ କଣ୍ଟ୍ରୋଲ ରଖିବେ ଆଣ୍ଡ ଏକ୍ସରସାଇଜକୁ ପରଫର୍ମ କରିବେ। ଶୋଇଲା ବେଳେ କେବେ ବି ନିଜର ପିଠିକୁ ଆଉ ଅଣ୍ଟାକୁ ହିଁ ବେଞ୍ଚରେ ଲଗାଇବେ ଆଉ ମଝି ପାର୍ଟକୁ ସବୁବେଳେ ଉଠେଇକି ରଖିବାକୁ ଟ୍ରାଏ କରିବେ। ନେକ୍ସଟ ଏକ୍ସରସାଇଜ ଡମ୍ବଲ ଫ୍ଲାଏ, ଯେଉଁଟା ଛାତିକୁ ୱାଇଡ୍ ସେପ୍ ଦିଏ ଆଣ୍ଡ ଛାତି ମଝିରେ ଗୋଟେ ଷ୍ଟ୍ରେଚ୍ ମାର୍କ କ୍ରିଏଟ୍ କରିବାରେ ଏକ୍ସରସାଇଜଟି ଆପଣଙ୍କୁ ହେଲ୍ପ କରିବ। ସିଧାସଳଖ ଆପଣ ହାତକୁ ଖୋଲୁଛନ୍ତି, ବଟ୍ ବେଞ୍ଚର ଲେବୁଲରୁ ବେଶୀ ତଳକୁ ଆଣିବେନି, ନହେଲେ ଆପଣଙ୍କର ସୋଲ୍ଡର, କାନ୍ଧ ହେଉ କି ଆପଣଙ୍କର ବ୍ୟାକ୍ ହେଉ, ଲାଟ୍ସ ହେଉ, ସେଟା ଇଞ୍ଜୁରି ହେବାର ଚାନ୍ସେସ୍ ଅଛି। ସୋ ଫର୍ଷ୍ଟ ଡମ୍ବଲକୁ ଧରିକି ଆପଣ ଡମ୍ବଲକୁ ଖୋଲୁଛନ୍ତି, ଦେନ୍ ପୁରା କ୍ଲୋଜ୍ କରିକି ଛାତିକୁ ପମ୍ପ କରୁଛନ୍ତି, ଚେଷ୍ଟକୁ, ଆଣ୍ଡ ଟିକେ ହୋଲ୍ଡ କରିକି ରଖିଲେ ସେଟା ଆହୁରି ଆପଣଙ୍କ ପାଇଁ ଇଫେକ୍ଟିଭ୍ ହେଇପାରିବ। ଏଇଟା ଗୋଟେ ଆଡ଼ଭାନ୍ସ ଲେଭେଲର ଏକ୍ସରସାଇଜ୍। ବିଗିନିଂ ସିରିଜ୍ ପରେ ଆପଣ ଏଇ ଏକ୍ସରସାଇଜ୍କୁ ୱିକଲି ସିରିଜ୍ ୱାଇଜ୍ କଣ୍ଟିନ୍ୟୁ କରିବେ। Next exercise incline dumbbell press, ଯେଉଁଟା ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 12 12 ରେପ୍ସରେ ପରଫର୍ମ କରିବାର ଅଛି। ସିଧାସଳଖ ଆପଣ ଶୋଉଛନ୍ତି, ବଟ୍ ଏଠି ହଁ ଆପଣଙ୍କ ଅଣ୍ଟା ବା ହିପ୍ ପାର୍ଟ ଡାଉନ୍ରେ ରହିବ, ଚେଷ୍ଟ ପାର୍ଟ ହାଇଟ୍ରେ ରହିବ। ସୋ ଚେଷ୍ଟ ଯେମିତି ତିନିଟା ପାର୍ଟ ଥାଏ, ଗୋଟେ ଡାଉନ୍ ପାର୍ଟ ଥାଏ, ଗୋଟେ ଅପର ପାର୍ଟ ଥାଏ, ଗୋଟେ ମିଡଲ୍ ପାର୍ଟ ଥାଏ। ସୋ ଅପର ପାର୍ଟ ବା ଉପରର ପାର୍ଟକୁ ଆମେ ଇନକ୍ଲାଇନ୍ କୁହେ। ଏଇଟା ଇନକ୍ଲାଇନ୍ ଡମ୍ବଲ ପ୍ରେସ୍, ଯେଉଁଟା ଆପଣଙ୍କ ଚେଷ୍ଟର ଉପର ଭାଗକୁ ବା ବେକ ତଳର ପାର୍ଟକୁ ହାଇଟ୍ କରେ ଆଣ୍ଡ ବୋଲ୍ଡନେସ୍ କ୍ରିଏଟ୍ କରେ। ସୋ ସିଧା ଆପଣ ଡମ୍ବଲ୍ସକୁ ଧରୁଛନ୍ତି, ଦେନ୍ ସୋଲ୍ଡର ସିଧା ଉପରକୁ ଉଠାଉଛନ୍ତି, ମାନେ ମୁହଁ ସିଧା ଉପରକୁ ଉଠାଉଛନ୍ତି। 12ରୁ 15 ରେପୁଟେସନ୍ସ, ଆପଣଙ୍କ ପାୱାର ବା ଆପଣଙ୍କ ୱେଟ୍ ଲିଫ୍ଟିଂ କ୍ୟାପାସିଟି ହିସାବରେ ଆପଣ ଏକ୍ସରସାଇଜକୁ ପରଫର୍ମ କରିବାକୁ ଟ୍ରାଏ କରିବେ। ଆଣ୍ଡ ଆଣିଲା ବେଳେ ହାତକୁ ଖୋଲିବେ, ଦେନ୍ ନେଲା ବେଳେ ହାତକୁ କ୍ଲୋଜ୍ କରିବେ, ବଟ୍ ପୁରା କ୍ଲୋଜ୍ କରିବେନି। Next exercise, barbell decline bench press. ସେଟା ଡିକ୍ଲାଇନ୍ ମାନେ ଡାଉନ୍ ପାର୍ଟ। ଅବଭିୟସଲି ଏକ୍ସରସାଇଜକୁ ପରଫର୍ମ କରିବାଟା ସମସ୍ତଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ, because ଆପଣଙ୍କ ହିପ୍ ବା ଅଣ୍ଟା ରହୁଛି ଉପରେ, ଦେନ୍ ଚେଷ୍ଟ ପାର୍ଟ ରହୁଛି ତଳେ। ଏଇଟା ଚେଷ୍ଟର ଡାଉନ୍ ପାର୍ଟକୁ ହାଇଡ୍ କରିବା ପାଇଁ ବା ପ୍ରେସରାଇଜ୍ କରିବା ପାଇଁ ଏକ୍ସରସାଇଜଟା ଆପଣଙ୍କ ପାଇଁ ଇଫେକ୍ଟିଭ୍ ରହିବ। ସୋ ଘରେ ଯଦି ଆପଣ ଏକ୍ସରସାଇଜକୁ କରୁଛନ୍ତି, ତ ଆପଣ ନର୍ମାଲ ଡମ୍ବଲ ସାହାଯ୍ୟରେ କରିପାରିବେ। ଯେମିତି ଇନକ୍ଲାଇନ୍ ବେଞ୍ଚ ପ୍ରେସ୍ ଥିଲା, ଏଇଟା ସେମିତି ଡିକ୍ଲାଇନ୍ ବେଞ୍ଚ ପ୍ରେସ୍, କିନ୍ତୁ ଏଇଟା ଆପଣଙ୍କୁ ବାରବେଲ୍ ସାହାଯ୍ୟରେ ବା ବାର୍ ସାହାଯ୍ୟରେ କରିବାର ଅଛି। ସବୁବେଳେ ନିପଲ୍ସ ପାଖକୁ ବା ନିପଲ୍ସଠୁ ଟିକେ ଉପର ପାର୍ଟକୁ ଆଣିବେ ବାର୍କୁ, ଦେନ୍ ଉଠେଇଲା ବେଳକୁ ଜୋରରେ ଉଠାଉଛନ୍ତି, ସ୍ଲୋରେ ଆଣୁଛନ୍ତି, ଦେନ୍ ଜୋରରେ ଉଠାଉଛନ୍ତି। 12 ଟୁ 15 ବା 12ରୁ 15ଟି ରେପିଟେସନ୍ସ ଆପଣଙ୍କୁ ଏଇ ସେଟ୍ରେ ଲଗାଇବାର ଅଛି। Next exercise, dumbbell pull over, and ଯେଉଁଟା ହେଲା ଆମର ଲାଷ୍ଟ ଏକ୍ସରସାଇଜ୍, ତିନିଟା ସେଟ୍ ଆଣ୍ଡ 12 ରେପିଟେସନ୍ସରେ। ଏକ୍ସରସାଇଜକୁ କେୟାରଫୁଲି କରିବେ। ଫର୍ଷ୍ଟ ଆପଣଙ୍କ ପିଠିକୁ ହିଁ ଆପଣ ବେଞ୍ଚରେ ରଖୁଛନ୍ତି। ଏଇଟା ବୋଥ୍ ଲାଟ୍ସ ଆଣ୍ଡ ଚେଷ୍ଟକୁ ପ୍ରେସର କରେ ବା ପ୍ରେସର ଦିଏ। ସିଧାସଳଖ ଆପଣ ଡମ୍ବଲକୁ ଧରିକି ଆଣୁଛନ୍ତି, ଦେନ୍ ଉଠେଇଲା ବେଳକୁ ଛାତିକୁ ପମ୍ପ କରିକି ଚିପିବାକୁ ଟ୍ରାଏ କରିବେ। ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ୍ ଚେଷ୍ଟ ପାଇଁ। ସ୍ଲୋଲି ସ୍ଲୋଲି ପରଫର୍ମ କରିବେ, ବଟ୍ ହଁ, ଫର୍ଷ୍ଟ ନିଜ ଷ୍ଟ୍ରେନ୍ଥ ଆଣ୍ଡ କାପାସିଟିକୁ ନେଇ ଏକ୍ସରସାଇଜ୍ ପରଫର୍ମ କରିବେ, ନହେଲେ ପବନ ଅଟକି ଯିବାର ଚାନ୍ସେସ୍ ବହୁତ ଅଛି ଏକ୍ସରସାଇଜ୍ରେ। ସୋ ଆଜିର ଏକ୍ସରସାଇଜ ଫାଇନାଲି ଓଭର ହେଇଛି। ଯଦି ଆପଣଙ୍କୁ ଏକ୍ସରସାଇଜର ଭିଡ଼ିଓଟି ଭଲ ଲାଗିଛି, ବାକି ଓଭର ଟୁ you, କ'ଣ କହିବେ ଭାଇ? କୁହ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଓଡ଼ିଶା ସବୁବେଳେ
ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ଆଜ୍ଞା, କେତେ କେତେ ହାତ ଯୋଡ଼ିକି ଆମ ଟ୍ରେନର କହୁଛନ୍ତି, ଯଦି ମସଲ୍ସ ଦେଖୁଥିବା ଲୋକ ଏମିତି ଛିଡ଼ା ହେବା ଜାଗାରେ ଏମିତି କରିବେ, ତାହେଲେ ଆପଣମାନଙ୍କୁ ଟିକେ ତ ରେହେମ ଖାଇବା ପାଇଁ ପଡ଼ିବ ୟାର। Promote our channel, please. Thank you so much.
Do like, comment, share and subscribe SSM Fitness and press the bell icon.